ସେପ୍ଟେମ୍ବର ସୁଦ୍ଧା ସରିବନି ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁ। ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସୂଚନା, ନିର୍ମାଣ ପାଇଁ ଲାଗିବ ଆଉ 2 ମାସ। ଗତକାଲି ଭାଙ୍ଗି ପଡ଼ିଥିଲା ସେତୁର 3ଟି ଗାର୍ଡର। କେନ୍ଦୁଝର ଚମ୍ପୁଆରେ ହାତୀ ଆତଙ୍କ। ଜ୍ୟୋତିପୁର ସ୍କୁଲରେ 3ଟି ହାତୀ ପଶି ଖାଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ, ଭାଙ୍ଗିଦେଲେ ଘର, ଲୋକେ ଆତଙ୍କିତ। କମୁଛି ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ବନ୍ୟା ସ୍ଥିତିରେ ସୁଧାର, ପ୍ରଭାବିତଙ୍କୁ ରିଲିଫ ଯୋଗାଇବା ଲାଗି ପ୍ରଶାସନର ଉଦ୍ୟମ। କାର୍ଗିଲ ବିଜୟ ଦିବସ, 1999 ଯୁଦ୍ଧର ବୀର ଶହୀଦଙ୍କ ସ୍ମୃତିଚାରଣ କରୁଛି ସାରା ଦେଶ। ଅମର ଯବାନ ଜ୍ୟୋତିରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଦ୍ରାସ ସେକ୍ଟରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଗାଲେରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ, ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ ନିଷ୍ପତ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡେବ୍ୟୁ।